ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ନୂଆବର୍ଷ ଓଡ଼ିଆମାନଙ୍କର ତ ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିରେ ସ୍ପେଶିଆଲ୍ ତ ଆମେ ଘରେ ଘରେ ପଣା ହିଁ ବନେଇଥାଉ। ଆମର ପଣା ବିଶେଷ କରି ଠାକୁରଙ୍କ ପାଖରେ ଯେଉଁ ପଣା ଲାଗି କରାଯାଇଥାଏ, ସେଇ ଭୋଗ ଲାଗି ହେଉଥିବା ପଣା କିପରି ପ୍ରସ୍ତୁତ ହୁଏ ଆସନ୍ତୁ ଶିଖିବା। ଦେଖନ୍ତୁ, ଆମେ ଏଇଠି ଗୋଟେ ପ୍ଲେଟ୍ରେ ନେଇଯାଇଛେ କିଛି ଗହମ, ବୁଟ, ବାଦାମ, ଚୁଡ଼ା, ଏସବୁର ଗୋଟେ ଛତୁଆ ବନେଇଦେବା ଭାଜିକି। ଆମେ ଦେଖନ୍ତୁ ଭାଜିକି ତ ଏହାକୁ ଗୁଣ୍ଡ କରିକି ନେଇ ଆସିଛେ। ଛତୁଆ ଆମର ବିଶେଷ କରି ବନିଯାଇଛି। ଛତୁଆ ତ ପଣା ସଂକ୍ରାନ୍ତିର ମୁଖ୍ୟ ହିଁ ଅଟେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇ ମାଟି ପାତ୍ରରେ ତ ପଣା ତିଆରି କରିବା, ସେଥିପାଇଁ ଆମେ ଅନୁମାନ କରି ପାଣିକୁ ଦେଲେ। ତାପରେ ଆମେ କଦଳୀକୁ ପକାଇ ନେବା। କଦଳୀ ଆମେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ନେଇପାରନ୍ତି। ଦେଖନ୍ତୁ, କଦଳୀକି ଚୋପା ଛଡ଼େଇକି ପକାଇ ସାରିଲା ପରେ ପାଣିରେ, ତାପରେ ଆମେ ଏହାକୁ ଚକଟି ନେବା। ଏମିତି ଆମେ ହାତରେ ହିଁ ଚକଟି ନେବା, ଆପଣମାନେ ଗ୍ରାଇଣ୍ଡିଙ୍ଗରେ ଚକଟିବେ ନାହିଁ, କାରଣ ଠାକୁରଙ୍କ ପାଖରେ ଭୋଗ ଲାଗି ହେଇଥିଲେ ସାଧାରଣତଃ ଆମେ ହାତରେ ହିଁ କରିଥାଉ। ଏମିତି ଚକଟି ସାରିଲା ପରେ କିଛି କିଛି ମିଶି ଯାଇଥାଏ, ତା ସହିତ କିଛି ଖଦଡ଼ା ହିଁ ଥାଏ। ତାପରେ ଆମେ ଏଥିରେ ନେଇଯିବା ବେଲର ରସ। ଦେଖିପାରୁଥିବେ, ବେଲ ରସକୁ ବର୍ତ୍ତମାନ ଆମେ ପକାଇ ନେଲେ। ତାପରେ ଆମ୍ବ ରସକୁ ପକାଇ ନେବା। ତାପରେ ଆମେ ଏଥିରେ ଗୁଡ଼ ହିଁ ଦେଲେ। ଗୁଡ଼ର ଫ୍ଲେଭର୍ ତ ବହୁତ ଭଲ ରହିବ, ଚିନି ଅପେକ୍ଷା ଆମେ ଗୁଡ଼ ହିଁ ୟୁଜ୍ କଲେ। ବର୍ତ୍ତମାନ ଆମେ ଏସବୁକୁ ମିଶାଇ ନେଲେ। ଏବେ ଆମେ ଭାଜିକି ଯେଉଁ ଛତୁଆ ରଖିନେଇଥିଲେ ଗୁଣ୍ଡ କରିକି, ସେ ଛତୁଆକୁ ଆମେ ପକାଇ ନେବା। ଦେଖନ୍ତୁ, ଛତୁଆ ହେଲା ମୁଖ୍ୟ ଆମର ପଣା ସଂକ୍ରାନ୍ତିରେ, ଯେଉଁଟାକି ଆମର ଠାକୁରଙ୍କ ପାଖରେ ଲାଗି ହୋଇଥାଏ। ଏବେ ଛତୁଆ ପକାଇ ସାରିଲା ପରେ ବର୍ତ୍ତମାନ ଆମେ ନଡ଼ିଆ କୋରାକୁ ପକାଇ ନେବା। ଏଇଠି ଆମେ ଫାଳେ ନଡ଼ିଆକୁ କୋରିକି ରଖିନେଇଥିଲେ। ତାପରେ ଆମେ ଫଳ ଆପଣଙ୍କ ଅନୁସାରେ ଆପଣମାନେ ପକାଇ ପାରନ୍ତି। ଆମ୍ବ, କମଳା, ତରଭୁଜ ଏସବୁ ତ ଫଳ ଆମେ ନେଇଯାଇଛେ। ଫ୍ଲେଭର୍ ପାଇଁ ଆମେ ଗୁଜୁରାତି ଗୁଣ୍ଡ ପକାଇ ନେଲେ। ତାପରେ ଗୋଲମରିଚ ଗୁଣ୍ଡ ମଧ୍ୟ ଟିକେ ପକାଇ ନେଲେ। ଏବେ ଆମେ ସ୍ୱାଦ ପାଇଁ ଅଳ୍ପ ଟିକେ ଲୁଣ ମଧ୍ୟ ପକାଇ ନେବା। ତାପରେ ଦେଖନ୍ତୁ, ଆମେ ଛେନାକୁ ଦେଲେ। ଏଠି ଗୋଟେ କପ୍ ପାଖାପାଖି ଆମେ ଛେନାକୁ ପକାଇ ନେଲେ, ଯାହାର କି ଟେଷ୍ଟ ଭଲ ଆସିବ ଆମର ଏଇ ପଣାର। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଠାକୁରଙ୍କ ପାଖରେ ଭୋଗ ଲାଗି ହେଉଥିବା ପଣା। ଆପଣମାନେ ଏହି ଟାଇପ୍ର ପଣାକୁ ଆପଣଙ୍କ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ରେସିପିକୁ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଗାମୀ ନୂଆ ରେସିପି ସହ।